ତେବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଆସନ୍ତୁ ଶୁଣିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଏବଂ ପ୍ରଣାମ। ସାର୍ବଦେଶିକ କୋଭିଡ଼-19 ସମୟରେ ରାଜ୍ୟବାସୀଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଥିବା ହେତୁ ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଛାତ୍ରଛାତ୍ରୀଗଣ ଆପଣଙ୍କ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଉଅଛୁ।
ଏହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଯେଉଁ ଏବେ +2 ବାତିଲ ହୋଇଛି ପରୀକ୍ଷା, ତାହା ଏକ ସପକ୍ଷ ଯୋଗ୍ୟ। ସମୟରେ ଲୋକମାନେ ମଧ୍ୟ ଘରୁ ବାହାରିବା ବି ବହୁତ ମୁସ୍କିଲ ହୋଇଯାଇଛି ଓ ନିଷ୍ପତ୍ତି ଯାହା ବି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସପକ୍ଷ ଯୋଗ୍ୟ ହୋଇପାରିବ।
ତ କୋରୋନା ଏମିତିରେ କୋରୋନା ମହାମାରୀ ଚାରିଆଡ଼େ ବ୍ୟାପିଛି। ତ ଯଦି ଆମର ପରୀକ୍ଷା ହେଇଥାନ୍ତା, ତାହେଲେ ଅଧିକରୁ ଅଧିକ ପିଲାଙ୍କ ସଂକ୍ରମିତ ହେଇଥାନ୍ତା। ତ ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି, ଯାହା ବି ସ୍ଥଗିତ କରିଛନ୍ତି ପରୀକ୍ଷା ଆମର, ତ ଭଲ କରିଛନ୍ତି, ତାଙ୍କ ପଦକ୍ଷେପ ଭଲ।
ଯଦି ବି ଆମେ କରୋନାରେ ଯାଇଥାନ୍ତୁ କଲେଜକୁ, ପରୀକ୍ଷା ଦେଇଥାନ୍ତୁ, ତାହେଲେ ମଧ୍ୟ ପିଲାମାନେ ସବୁ ଏକାଠି ହେଇଥାନ୍ତେ, ଏକାଠି ବି ହଲ୍ରେ ବସିକି ପରୀକ୍ଷା ଦେଇଥାନ୍ତେ ଏବଂ ଯେଉଁ ଥିଲା ମାନେ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ଥିଲା। ଏବଂ ସେମାନେ ଯଦି ଘରକୁ ଆସିଥାନ୍ତେ, ତାପରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ଥିଲା। ଏବଂ ଯେଉଁ ତାପରେ ଯାହା ବି ସେ ଯେଉଁ ମୁଖ୍ୟମନ୍ତ୍ରୀ ଯାହା ବି ପଦକ୍ଷେପ ନେଇଛନ୍ତି, ସଠିକ୍ ପଦକ୍ଷେପ।
ମୁଖ୍ୟମନ୍ତ୍ରୀ ଯେଉଁ ପରୀକ୍ଷା ବନ୍ଦ କରିଛନ୍ତି, ଭଲ ହେଇଛି। ସଂକ୍ରମଣ ବଢ଼ି ଚାଲିଛି, ଆଉ ଯଦି ପିଲାମାନେ ପରୀକ୍ଷା ଦେବାକୁ ଯାଇଥାନ୍ତେ, ପିଲାମାନଙ୍କର ଅସୁବିଧା ହେଇଥାନ୍ତା। ଯଦି ଭଲ ଇଏ ବନ୍ଦ ହେଇଛି, ସବୁଠୁ ଭଲ ହେଇଛି।